ସେତେବେଳେ ବି ମୋର ଯେଦୂର ମନେ ପଡ଼ୁଛି, ସେଇଟା ପାରାଦୀପରେ ବୋଧେ ପ୍ରଥମ ସୁଟିଂ ହେଇଥିଲା। ଆସିଲା ମୁଣ୍ଡିଆ ମାରିକି।
ନନ୍ଦଙ୍କ କଥା ମନେ ପକାଇ ଆଜି କାନ୍ଦିଲେ ସିଦ୍ଧାନ୍ତ ମହାପାତ୍ର ସାର୍। କ'ଣ ପାଇଁ କାନ୍ଦିଲେ, କ'ଣ ନାହିଁ, ତାହା
ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଯେତେ ବଡ଼ ମହାନ କଳାକାର, ଯେତେ କମ୍ ବୟସରେ ଏତେ ସୁନାମ ଅର୍ଜନ କରିଥିବା କଳାକାର ପ୍ରାୟତଃ ଏଇ ଓଡ଼ିଶାରେ ଦେଖିବା ବହୁତ କମ୍। ତାଙ୍କ ଭିତରୁ ସେ ଜଣେ ହେଉଛନ୍ତି ପିଣ୍ଟୁ ନନ୍ଦ, ଯିଏକି ବହୁତ କମ୍ ବୟସରେ ବହୁତ ସୁନାମ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହା ଆମ ଓଡ଼ିଶା ପାଇଁ ଏକ ଗର୍ବର କଥା। ସେଇ ସବୁ କଥା ମନେ ପକାଇ ସିଦ୍ଧାନ୍ତ ମହାପାତ୍ର ବହୁତ କାନ୍ଦିଛନ୍ତି। ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ସ୍ମୃତି ସେୟାର କରୁଛନ୍ତି। ପିଣ୍ଟୁ ନନ୍ଦଙ୍କ ସହିତ ତାଙ୍କର ଯେଉଁ ଯେଉଁ ସ୍ମୃତି ଗୁଡ଼ା ସବୁ ରହିଛି, ସେ କଥା ମନେ ପକାଇ ସେ ବହୁତ କାନ୍ଦିଛନ୍ତି। ସେସବୁ କଥା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ଏ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ ଗୋଟିଏ କଳାକାରର ଜୀବନର କାହାଣୀ କ'ଣ, ଗୋଟେ କଳାକାର ଜୀବନର ତାଙ୍କର ଉଦ୍ଦେଶ୍ୟ କ'ଣ, ଗୋଟେ କଳାକାର ଜୀବନ ଷ୍ଟ୍ରଗଲଟା କ'ଣ, ଆପଣମାନେ ଏ ଭିଡ଼ିଓ ମଧ୍ୟ ଜାଣିପାରିବେ।